ଗତକାଲି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ଧକ୍କାଦେଲା ଆଇରନ୍ ବୋଝେଇ ଟ୍ରକ୍, ଡ଼୍ରାଇଭର ମୃତ। 20 ନମ୍ବର ଜାତୀୟ ରାଜପଥର ବେଲବାହାଳି କୋଷେଇପୁଲ ନିକଟରେ ଆଜି ଏଭଳି ଏକ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଦୁର୍ଘଟଣାର ତୀବ୍ରତା ଏତେ ମାତ୍ରାରେ ଥିଲା ଯେ ଟ୍ରକ୍ କ୍ୟାବିନ୍ ଚାପି ହୋଇ ଡ଼୍ରାଇଭର ଫସି ରହିଥିଲା। ଅଗ୍ନିଶମ ବିଭାଗ କର୍ମଚାରୀ ଆସି ଗ୍ୟାସ୍ କଟର ସହାୟତାରେ ଡ୍ରାଇଭରକୁ ଉଦ୍ଧାର କରି ମେଡିକାଲରେ ପହଞ୍ଚାଇବାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଡ଼୍ରାଇଭର ହରିଚନ୍ଦନପୁର ଥାନା ଭଗାମୁଣ୍ଡା ଗାଁର ରଞ୍ଜନ କୁମାର ମହନ୍ତ ହୋଇଥିବା ଜଣାପଡ଼ିଛି। ପୋଲିସ ଏହି ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। କିନ୍ତୁ ଏନ୍ଏଚ୍ଆଇର ଅବହେଳା ଯୋଗୁଁ ପ୍ରତିଦିନ ଘଟୁଛି ଦୁର୍ଘଟଣା, ଯାଉଛି ଲୋକଙ୍କ ଜୀବନ। ତେବେ ସାଲପଡ଼ାରୁ ବେଲବାହାଳି ପର୍ଯ୍ୟନ୍ତ ଷ୍ଟପ୍ ବୋର୍ଡ ଓ ଟ୍ରାଫିକ୍ ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ଗ୍ରାମ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।